କଟକ ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାକୁ ଦିନକୁ ଦିନ ଜଟିଳ ହେଉଛି। କାରଣ ପୀଡ଼ିତ ଯୁବକଙ୍କ ପରିବାର ପୋଲିସ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ତାହା ପୋଲିସ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରୁଛି। ତେବେ ପୀଡ଼ିତ ଯୁବକ ରାକେଶଙ୍କ ବାପା ମା ଉଭୟ ଅଭିଯୋଗ କରୁଛନ୍ତି ଯେ ପୋଲିସ ଥାନା ହାଜତରେ ତାଙ୍କ ପୁଅକୁ ନିର୍ମମ ନିର୍ଯାତନା ଦେବାରୁ ପୁଅର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଛି। ସେପଟେ କଟକ ବଡ଼ ମେଡିକାଲରେ ଭେଣ୍ଟିଲେଟରରେ ଅଛନ୍ତି ରାକେଶ। ତେବେ ପୋଲିସର ସନ୍ଦେହଜନକ ଭୂମିକାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ ବଢ଼ିବାରେ ଲାଗିଲାଣି। ତଦନ୍ତ ସରିନଥିବା ବେଳେ ଡିସିପି ରୋକଠୋକ କହିଦେଇଛନ୍ତି ଯେ ଥାନା ଭିତରେ ରାକେଶକୁ ପୋଲିସ ନିର୍ଯାତନା ଦେଇନାହିଁ।
ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଆଲୋଡ଼ନ, ଆଉ ସନ୍ଦେହ ଘେରକୁ ଆସିଛି ପୋଲିସର ଭୂମିକା। କଟକ ବଡ଼ ମେଡିକାଲରେ ଭେଣ୍ଟିଲେଟରରେ ଥିବା ପୀଡ଼ିତ ଯୁବକ ରାକେଶ ବେହେରାଙ୍କ ମା କାନ୍ଦି କାନ୍ଦି ପୋଲିସ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ତାଙ୍କ ପୁଅକୁ ପୋଲିସ ପିଟି ପିଟି ମାରିଦେଇଛି, ପୁଅ ଆଉ ନାହିଁ।
ପୁଅ ନାଁରେ ମିଛରେ କହୁଛି କିଡ଼ନୀ ନଷ୍ଟ ହେଲା, ମଦ ଖାଇକି ପଡ଼ିଥିଲା। ଯଦି ମଦ ଖାଇ ପଡ଼ିଲା, ମୋ ପୁଅକୁ ଯଦି ଛାଡ଼ିଥିଲ, କେଉଁଠି ଛାଡ଼ିଥିଲ ମୋ ପୁଅକୁ? ମୋ ପୁଅକୁ ମାରିଦେଲେ ବିନା ଦୋଷରେ। ମୋ ପୁଅକୁ ଦୋଷ ନଥାଇକି ମାରିଦେଲେ। ମୋ ପିଲାମାନଙ୍କୁ କେମିତି ମଣିଷ କରିବି, କେମିତି ବଞ୍ଚେଇବି ମୋ ପିଲାମାନଙ୍କୁ?
ଗୋଟେ ପଟେ ରାକେଶଙ୍କ ପରିବାରକୁ ପୋଲିସ ଅନ୍ଧାରରେ ରଖିଥିବା ବେଳେ ଆଉ ଗୋଟେ ପଟେ ପୋଲିସ ବିରୋଧରେ ଜନ ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି। ଥାନା ଭିତରେ ରାକେଶକୁ ନିର୍ମମ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣି ଶୁକ୍ରବାର ବାରଙ୍ଗ ଥାନା ଆଗରେ ହଙ୍ଗାମା କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ସହ ଉତ୍ତ୍ୟକ୍ତ ଜନତାଙ୍କର ଏକ ପ୍ରକାର ଖଣ୍ଡଯୁଦ୍ଧ ହୋଇଥିଲା। ରାକେଶଙ୍କ ପରିବାର ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ପୋଲିସ ରାକେଶକୁ ହତ୍ୟା ମାମଲାରେ ଛନ୍ଦି ଥାନା ହାଜତରେ ନିର୍ଦ୍ଦୟ ଭାବେ ପିଟିଥିଲା। ଦୋଷୀ ପୋଲିସ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୋଲିସଙ୍କର ଜିଗର ଯେ ତମ ସ୍ତ୍ରୀ, ତମେ ୟାକୁ ମାରିକି ଏଠି ପକେଇଥିଲ। ସେ ଆମ୍ବ ପଡ଼ିଆ ତୋଟାକୁ ନେଇ ତାକୁ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବାଡ଼େଇଛନ୍ତି। ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପାଇପରେ ପିଟିଛି। ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଆଉ ସେ ଅବିକା ଗୁରୁତର ଭାବରେ ପଡ଼ିଛି।
ବାରଙ୍ଗ ପୋଲିସ ବିରୋଧରେ ଆସୁଥିବା ଏହି ଅଭିଯୋଗ ପରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାକେଶଙ୍କ ପରିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ମା କହିଛନ୍ତି ଯେ ତାଙ୍କ ପୁଅ ନ୍ୟାୟ ପାଇଁ ଆସିଥିଲେ ଆଉ ତାଙ୍କୁ ଏଠି ମୃତ୍ୟୁ ଯନ୍ତା ନିକଟକୁ ଠେଲି ଦିଆଯାଇଛି।
ବାରଙ୍ଗ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା ଗତ 15 ତାରିଖରେ ବାରଙ୍ଗ ଥାନାରେ ସ୍ତ୍ରୀ ନିଖୋଜ ହେବାକୁ ନେଇ ଅଭିଯୋଗ କରିଥିଲେ। ପୋଲିସ ଏହି ଅଭିଯୋଗ ଆଧାରରେ ତଦନ୍ତ ଚଳାଇଥିବା ବେଳେ କାଠଯୋଡ଼ି ନଦୀ ପଠାରୁ ଏକ ଗଳିତ ମୃତଦେହ ଉଦ୍ଧାର କରିଥିଲା। ଯେଉଁ ସ୍ଥାନରୁ ପୋଲିସ ମହିଳାଙ୍କ ଶବ ଜବତ କରିଥିଲା, ସେହି ସ୍ଥାନରେ ରାକେଶଙ୍କ ମୋବାଇଲ ଲୋକେସନ ଦେଖାଇଲା। ତେଣୁ ପୋଲିସର ସନ୍ଦେହ ହୋଇଥିଲା ଯେ କାଳେ ରାକେଶ ନିଜ ସ୍ତ୍ରୀଙ୍କୁ ହତ୍ୟା କରି ନଦୀ ପଠାରେ ଫିଙ୍ଗି ଦେଇଛି। ଏହି ସନ୍ଦେହରେ ଗତ 21 ତାରିଖରେ ବାରଙ୍ଗ ପୋଲିସ ରାକେଶକୁ ଥାନାକୁ ଡକାଇ ଆଣି ଗଳିତ ଶବ ଦେଖାଇ ଚିହ୍ନଟ କରିବାକୁ କହିଥିଲା। ସେହି ଶବ ସ୍ତ୍ରୀର ନୁହେଁ ବୋଲି ରାକେଶ କହିବା ପରେ ପୋଲିସ କିନ୍ତୁ ମାନିନଥିଲା। ଅଭିଯୋଗ ହୋଇଛି ଯେ ଥାନା ହାଜତରେ ରାକେଶକୁ ପୋଲିସ ନିସ୍ତୁକ ମାଡ଼ ମାରି ରାଜି କରାଇବାକୁ ଚେଷ୍ଟା କରିଥିଲା ଯେ ସମ୍ପୃକ୍ତ ଶବ ରାକେଶଙ୍କର ସ୍ତ୍ରୀର ବୋଲି। ଏହି ଅଭିଯୋଗକୁ କିନ୍ତୁ କଟକ ଡିସିପି ଦୃଢ଼ତାର ସହ ଖଣ୍ଡନ କରିଛନ୍ତି। ଡିସିପି କହିଛନ୍ତି ଯେ ରାକେଶକୁ ପୋଲିସ ନିର୍ଯାତନା ଦେଇନାହିଁ, ଥାନାକୁ ଆଣିବାର 24 ଘଣ୍ଟା ଭିତରେ ଛାଡ଼ି ଦିଆଯାଇଛି। ରାକେଶଙ୍କର ପୂର୍ବରୁ ଜଟିଳ ରୋଗ ଥିବାରୁ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସସ୍ପିସନ୍ ଯୋଗୁଁ ତାଙ୍କୁ ଆମେ ଇନକ୍ୱାରି ପାଇଁ ଆଣିଥିଲୁ। ଥାନା ଭିତରେ ହିଁ ତାଙ୍କୁ ରଖା ହେଇଥିଲା। ସେ ହେଲା ପରେ ଆମେ ରାକେଶ ଇମିଡ଼ିଏଟଲି ତାଙ୍କୁ ଥାନାରୁ ଛଡ଼ା ହେଇଥିଲା।
ପ୍ରଶ୍ନ ଉଠୁଛି, ଯଦି ପୋଲିସ ମାଡ଼ ମାରିନି ତେବେ ରାକେଶଙ୍କର ଏଭଳି ସଙ୍ଗୀନ ଅବସ୍ଥା ହେଲା କେମିତି? ବିନା ତଦନ୍ତରେ ଡିସିପି କେମିତି ଦୃଢ଼ତାର ସହ କହୁଛନ୍ତି ଯେ ଥାନା ହାଜତରେ ଦିଆଯାଇ ନାହିଁ ଥାର୍ଡ ଡିଗ୍ରୀ? ସେଦିନ ଥାନା ହାଜତରୁ ନଖରାର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିବା ବେଳେ ଏ ବିକ୍ରମ ସେନାପତି ନାମକ ବ୍ୟକ୍ତି ଜଣକ କିଏ, ପୋଲିସ ସହ ତାଙ୍କର କି ପ୍ରକାର ସମ୍ପର୍କ ରହିଛି, ତାର ସିସିଟିଭି ଫୁଟେଜ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଯଦି ଥାର୍ଡ ଡିଗ୍ରୀ ହେଇନାହିଁ, ତାହେଲେ ତାଙ୍କୁ ଜଣେ ଆଉ କିଏ ମାରିଛି, ପୋଲିସ ତା ଉପରେ ଇନକ୍ୱାରି କରନ୍ତୁ ନା। ବିନା ଇନକ୍ୱାରିରେ ପୋଲିସ କେମିତି କହିଦେଲା ଆମେ କରିନାହୁଁ? ବିକ୍ରମ ସେନାପତି ତାଙ୍କ ନାଁ, ବିକ୍ରମ ସାର୍ କରି ତାଙ୍କର ଯିଏ ଆଡ଼ମିସନ୍ କରିଛନ୍ତି, ସେ ବିକ୍ରମ ସାର୍ ତାକୁ ପାଇଲେ କେଉଁଠୁ? ରାକେଶକୁ କେଉଁ ରୋଡ଼ ସାଇଡ଼ରୁ ପାଇଲେ ନା ତାକୁ ପୋଲିସ ଷ୍ଟେସନରୁ ନେଇଥିଲେ? ତା ଉପରେ ତର୍ଜମା କରାଯାଉ ନା।
ଓଡ଼ିଶା ପୋଲିସ ଯଦି ନିର୍ଦ୍ଦୋଷ, ତେବେ କାହିଁକି ସାମ୍ନାକୁ ଆସୁନି ସତ? ଗାଁ ଏବଂ ଥାନାରେ ଥିବା ସିସିଟିଭିର ଫୁଟେଜ ଯାଞ୍ଚ ହେଲେ ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି ଦାବି କରିଛନ୍ତି ଗ୍ରାମବାସୀ ଓ ରାକେଶଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।